ଶୁକ୍ର ଗୋଚର। ପାଣି ପରି ଖର୍ଚ୍ଚ ହୋଇପାରେ ଟଙ୍କା। ଆର୍ଥିକ କ୍ଷେତ୍ରରେ ହୋଇପାରନ୍ତି ହଇରାଣ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2026 ମାର୍ଚ୍ଚ 15 ତାରିଖରୁ ପ୍ରେମ, ବିଳାସ ଏବଂ ସମୃଦ୍ଧିର ଗ୍ରହ ଶୁକ୍ର ନିଜର ଗତି ପରିବର୍ତ୍ତନ କରି ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ। ବୁଧ ରେବତୀ ନକ୍ଷତ୍ରର ଶାସକ ହୋଇଥିବାରୁ ଏହି ଗ୍ରହ ଗମନର ମିଶ୍ରିତ ପ୍ରଭାବ ଅନେକ ରାଶି ଉପରେ ପଡ଼ିବ। ଜ୍ୟୋତିଷ ଭବିଷ୍ୟବାଣୀ ସୂଚିତ କରେ ଯେ ଏହି ପରିବର୍ତ୍ତନ ଆର୍ଥିକ କ୍ଷେତ୍ର ଏବଂ ବ୍ୟବସାୟିକ କ୍ଷେତ୍ରରେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଖାସ୍ କରି ଏହି ସମୟରେ ଚାରିଟି ରାଶିକୁ ସତର୍କ ରହିବା ଜରୁରୀ। ଏହି ତାଲିକାରେ ପ୍ରଥମେ ଆସନ୍ତି ରାଶିଚକ୍ରର ପ୍ରଥମ ରାଶି ମେଷ। ମେଷ ରାଶି ପାଇଁ ଏହି ସମୟ ଅତିରଞ୍ଜିତ ରହିବ। ଆପଣ ଆପଣଙ୍କର ସୁଖ ସୁବିଧାକୁ ଉନ୍ନତ କରିବା ନାମରେ ସଞ୍ଚୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ନଷ୍ଟ କରିପାରନ୍ତି। ଏହି ସମୟ ନିବେଶ ଦୃଷ୍ଟିରୁ ବହୁତ ବିପଦପୂର୍ଣ୍ଣ। ତେଣୁ ବର୍ତ୍ତମାନ ପାଇଁ ଯେକୌଣସି ବଡ଼ ଆର୍ଥିକ କାରବାରକୁ ସ୍ଥଗିତ ରଖିବା ବୁଦ୍ଧିମାନର କାର୍ଯ୍ୟ ହେବ। ଅଯଥା ଖର୍ଚ୍ଚ ଆପଣଙ୍କ ଆର୍ଥିକ ସନ୍ତୁଳନକୁ ବିଗାଡ଼ିପାରେ। ଏହି ଶୁକ୍ର ନକ୍ଷତ୍ର ପରିବର୍ତ୍ତନ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟପଥରେ ପ୍ରତିବନ୍ଧକ ସୃଷ୍ଟି କରିପାରେ। ଆପଣଙ୍କର ଚାଲୁଥିବା କାମ ହଠାତ୍ ବନ୍ଦ ହୋଇପାରେ। ମାନସିକ ଏବଂ ଆର୍ଥିକ ଚାପ ବୃଦ୍ଧି ପାଇପାରେ। ପୈତୃକ ସମ୍ପତ୍ତିକୁ ନେଇ ପରିବାରର ସଦସ୍ୟଙ୍କ ସହିତ ବିବାଦ ନ ହେବା ପାଇଁ ସତର୍କ ରୁହନ୍ତୁ। ଆଇନଗତ ଦଲିଲ ସ୍ୱାକ୍ଷର କରିବା ପୂର୍ବରୁ ପ୍ରତ୍ୟେକ ବିବରଣୀକୁ ଭଲ ଭାବରେ ସମୀକ୍ଷା କରନ୍ତୁ। କାର୍ଯ୍ୟରେ ବାଧା ଏବଂ ପାରିବାରିକ ବିବାଦ ଦେଖାଦେଇପାରେ। ଶୁକ୍ର ନକ୍ଷତ୍ର ପରିବର୍ତ୍ତନ ସିଂହ ରାଶି ଜାତକର ବ୍ୟକ୍ତିବିଶେଷଙ୍କ ଜୀବନରେ ମଧ୍ୟ ଅପ୍ରତ୍ୟାଶିତ ବାଧା ଆଣିପାରେ। କର୍ମକ୍ଷେତ୍ରରେ ଆପଣଙ୍କର ବିରୋଧୀମାନେ ସକ୍ରିୟ ରହିବେ। ଆପଣଙ୍କ ପ୍ରତିଛବିକୁ ଖରାପ କରିବାକୁ ଚେଷ୍ଟା କରିବେ। ବ୍ୟବସାୟରେ କ୍ଷତି ହୋଇପାରେ, ତେଣୁ ପ୍ରଚୁର ପରିମାଣର ଟଙ୍କା ଋଣ ଦେବାରୁ ବଞ୍ଚନ୍ତୁ। ଅପ୍ରତ୍ୟାଶିତ ସ୍ୱାର୍ଥ ଖର୍ଚ୍ଚ ଆପଣଙ୍କ ସଞ୍ଚୟକୁ ପ୍ରଭାବିତ କରିପାରେ। ଏହି ସମୟରେ ଧନୁରାଶି ଜାତକର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ସତର୍କ ସୂଚନା ରହିଛି। ଧନୁରାଶିର ଲୋକଙ୍କ ପାଇଁ ଘରର ସାଜସଜ୍ଜା କିମ୍ବା ଯାନବାହନରେ ଅପ୍ରତ୍ୟାଶିତ ଖର୍ଚ୍ଚ ହୋଇପାରେ। ଯଦି ଆପଣ ସମ୍ପତ୍ତି କିମ୍ବା ଜମିଜମାରେ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଅପେକ୍ଷା କରନ୍ତୁ, କାରଣ ଟଙ୍କା ଅଟକି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଘରେ ଅସୁବିଧା ଏବଂ ଚାପ ଆପଣଙ୍କ ଆୟକୁ ହ୍ରାସ କରିବ। ତେଣୁ ଏଣୁତେଣୁ ଜିନିଷ କିଣିବାରୁ ନିବୃତ୍ତ ରହିବା ଭଲ।